ସ୍ୱାଗତମ, ସୁସ୍ୱାଗତମ। ଯୁକ୍ତ 3 ସମ୍ମାନ ଶ୍ରେଣୀର ଛାତ୍ରବନ୍ଧୁମାନଙ୍କୁ ମୋର ଏହି ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆଜି ପ୍ରସଙ୍ଗରେ ବୈଦିକ ବ୍ୟାକରଣ ପ୍ରସଙ୍ଗ, ବୈଦିକ ପ୍ରକରଣମ, ସିଦ୍ଧାନ୍ତ କୌମୁଦୀ ବୈଦିକ ପ୍ରକରଣମ। ପୂର୍ବରୁ ଅନେକ ସୂତ୍ର ଅଧ୍ୟୟନ କରିସାରିଛୁ। ଆଜି ସେହି କ୍ରମରେ ଗୋଟିଏ ନୂତନ ସୂତ୍ର ପଢ଼ିବୁ। ସୂତ୍ରଟି ହେଉଛି ବାସ୍ଛନ୍ଦସୀ। ସୂତ୍ରଟି ହେଉଛି ବାସ୍ଛନ୍ଦସୀ। ଏଠି ଯେଉଁ ସୂତ୍ର, ଏ ସୂତ୍ରକୁ ଅନୁବୃତ୍ତି ହେଇଛି କ'ଣ କ'ଣ ନା ଅକ ସବର୍ଣ୍ଣେ ଦୀର୍ଘ ସୂତ୍ରରୁ ଦୀର୍ଘପଦର, ପ୍ରଥମୟୋଃ ପୂର୍ବ ସବର୍ଣ୍ଣ ସୂତ୍ରରୁ ପୂର୍ବସବର୍ଣ୍ଣ, ନଦୀଚି ଏ ସୂତ୍ରରୁ ଇଚି, ଦୀର୍ଘାଞ୍ଜସି ଚ ସୂତ୍ରରୁ ଦୀର୍ଘାତ୍ ଜସି ଚ এই ପଦ ଗୁଡ଼ିକ ଅନୁବର୍ତ୍ତନ ହେଇଛି। ଯାହାଫଳରେ କ'ଣ ହେଲା ଅନୁବୃତ୍ତି ହେବା ଫଳରେ ନା ଛନ୍ଦସୀ ବେଦରେ, ଛନ୍ଦ ଶବ୍ଦ ବେଦରେ ବା ବିକଳ୍ପରେ କ'ଣ ହୁଏ? ବିକଳ୍ପରେ ବେଦରେ ନା ଦୀର୍ଘାନ୍ତ ପ୍ରାତିପଦିକ ପରେ, ଯେଉଁ ପ୍ରାତିପଦିକର ଶେଷରେ ଦୀର୍ଘ ସ୍ୱର ଥିବ, ଦୀର୍ଘାନ୍ତ ପ୍ରାତିପଦିକ ପରେ ପ୍ରଥମା ବିଭକ୍ତି ବହୁବଚନ ପ୍ରତ୍ୟୟ ଯସ୍, ଯେଉଁ ପ୍ରାତିପଦିକ ଦୀର୍ଘ ହେଇଥିବ, ଦୀର୍ଘ ସ୍ୱର ଥିବ ଏବଂ ସେଥିରେ ଯଦି ପ୍ରଥମା ବିଭକ୍ତି ବହୁବଚନ ପ୍ରତ୍ୟୟ ଯସ୍ ପ୍ରତ୍ୟୟ ଲାଗୁଥିବ କିମ୍ବା ଇଚ୍ ବର୍ଣ୍ଣର ସୁବନ୍ତ ପ୍ରତ୍ୟୟ ଥିବ, ଇଚ୍ ବର୍ଣ୍ଣର ସୁବନ୍ତ, ଇଚ୍ ପ୍ରତ୍ୟୟ, ଇଚ୍ ବର୍ଣ୍ଣର ସୁବନ୍ତ ପ୍ରତ୍ୟୟ ମାନେ ଐ ଉଣ୍ ଇ ଅ ଇ, ଏଇ ଯେଉଁ ଇ ଠାରୁ ଆରମ୍ଭ ହେଇକରି ଐ ଉଣ୍ ରୁକ୍ ଏ ଓଂ ଐ ଔଚ୍, ଐ ଔଚ୍ ଚର ଶେଷ ହେଲା, ଐ ଉଣ୍ ଇରୁ ଆରମ୍ଭ ହେଲା, ତାପରେ ଇଚ୍ ପ୍ରତ୍ୟାହାର ହେଲା ଏବଂ ଏଇ ଇଚ୍ ପ୍ରତ୍ୟାହାର ଅନ୍ତର୍ଗତ ବର୍ଣ୍ଣମାନଙ୍କ ମଧ୍ୟରେ, ଇଚ୍ ପ୍ରତ୍ୟାହାର ଅନ୍ତର୍ଗତ ବର୍ଣ୍ଣମାନଙ୍କ ମଧ୍ୟରେ ଯଦି କୌଣସି ସୁବନ୍ତ ପ୍ରତ୍ୟୟ ରହୁଥାଏ, ସେଇ ପ୍ରକାର ଯଦି ଥିବ ତାହେଲେ କ'ଣ ହେବ ନା ତାହେଲେ କ'ଣ ହେବ ଯେ ବିକଳ୍ପରେ ପୂର୍ବ ସବର୍ଣ୍ଣ ଏକାଦେଶ ହେବ। ତେଣୁ ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ବିକଳ୍ପରେ ପୂର୍ବ ସବର୍ଣ୍ଣ ଆଦେଶ ହେଉଛି। ତାହେଲେ କ'ଣ ହେଲା ଦେଖିବା ଆମେ ନା ବିକଳ୍ପରେ ହେବ, ଅର୍ଥାତ୍ ଅରିଜିନାଲ ରହିବ ଗୋଟେ ଏବଂ ପୁନଶ୍ଚ ବିକଳ୍ପରେ ମଧ୍ୟ ହେବ ପୂର୍ବ ସବର୍ଣ୍ଣ ଆଦେଶ। ତାହେଲେ ବାରାହି ବାରାହ୍ୟୌ, ବାରାହି ବାରାହ୍ୟୌ ଶବ୍ଦଟି ହେଲା, ପ୍ରାତିପଦିକଟି ହେଲା ବାରାହି, ବାରାହି ପ୍ରାତିପଦିକ। ବାରାହି ପ୍ରାତିପଦିକରେ ରହିଲା କ'ଣ? ବାରାହି ଯୁକ୍ତ ଔ, ସୁ ଔ, ପ୍ରଥମ ବ୍ୟକ୍ତି ଦ୍ୱିବଚନ ପ୍ରତ୍ୟୟ ଔ। ତାହେଲେ ବାରାହି ଯୁକ୍ତ ଔ, ଏଇ ଔ ଯେଉଁ ପ୍ରତ୍ୟୟଟି ଲାଗିଲା ଏ ଗୋଟେ ସ୍ୱରବର୍ଣ୍ଣ ଏବଂ ଏ ସ୍ୱରବର୍ଣ୍ଣଟି କ'ଣ ନା ଇଚ୍ ସୁବନ୍ତ ପ୍ରତ୍ୟୟ, ଇଚ୍ ପ୍ରତ୍ୟାହାର ଅନ୍ତର୍ଗତ ସୁବନ୍ତ ପ୍ରତ୍ୟୟ। ଅତଏବ ବାରାହି ଯୁକ୍ତ ଔ ଯେତେବେଳେ ରହିଲା ଏହି ସମୟରେ କ'ଣ ହେଲା? ବାସ୍ ଛନ୍ଦସୀ ସୂତ୍ର ଆସିଲା। ଏ କହିଲା କ'ଣ ନା ଯେହେତୁ ଦୀର୍ଘାନ୍ତ ପ୍ରାତିପଦିକ ବାରାହି, ହରେ ଦୀର୍ଘଇକାର ରହିଛି, ଏଇ ପ୍ରାତିପଦିକର ଦୀର୍ଘ ସ୍ୱରବର୍ଣ୍ଣ ଶେଷରେ ରହିଛି, ଅତଏବ ତାପରେ ଯେଉଁ ଔକାର ରହିଲା, ଔକାରଟା ହେଲା ଇଚ୍ ପ୍ରତ୍ୟୟ, ଇଚ୍ ପ୍ରତ୍ୟାହାର ଅନ୍ତର୍ଗତ ସୁବନ୍ତ ପ୍ରତ୍ୟୟ। ତା ଫଳରେ କ'ଣ ହେଲା ନା ତାର ପୂର୍ବ ସବର୍ଣ୍ଣ ଆଦେଶ ହେଇଗଲା, ଅର୍ଥାତ୍ ଔ ସମ୍ପୂର୍ଣ୍ଣ ଭାବରେ ଲୋପ ହେଇକିରି ବାରାହି ହେଲା ଏବଂ ପୁନଶ୍ଚ ଅପରପକ୍ଷରେ ବାରାହ୍ୟୌ ଯେଉଁ ପ୍ରକ୍ରିୟା ଅନୁସାରେ ବାରାହି ଯୁକ୍ତ ଔ ଏକ ଇକୋ ଅଣୁଚି ସୂତ୍ର ଅନୁସାରେ କ'ଣ ହେଲା ନା ଔ ପରେ ଥିବାରୁ ପୂର୍ବର ଯେଉଁ ଦୀର୍ଘଇକାର ରହିଛି ଦୀର୍ଘଇକାରର ୟ ଆଦେଶ ହେଇଗଲା। ତାହେଲେ ୟ ଅର୍ଥାତ୍ ଜ୍ୟ ଫଳ ହେଇଗଲା, ବାରାହି ଦୀର୍ଘଇର ଜ୍ୟ ଫଳ ହେଇଗଲା ଏବଂ ହଳନ୍ତ ଜ୍ୟର କ'ଣ ହେଲା? ହଳନ୍ତ ଜ୍ୟର ତା ସାଙ୍ଗରେ ଔକାର ମିଶିଗଲା, ବାରାହ୍ୟୌ ହେଇଗଲା। ତେଣୁ ବାରାହୀ ହେଲା ଏବଂ ବାରାହ୍ୟୌ ମଧ୍ୟ ହେଲା। ବିକଳ୍ପରେ ବାରାହୀ ଏବଂ ପ୍ରକୃତରେ ହେଲା ବାରାହ୍ୟୌ। ତେଣୁ ଏଇଭଳି ଭାବରେ ବେଦରେ ପ୍ରୟୋଗ ଦେଖାଯାଏ। କେତେବେଳେ ଏଠି ଆମେ ଦେଖିଲେ ଇଚ୍ ପ୍ରତ୍ୟୟ, ଇଚ୍ ସୁବନ୍ଧ, ଇଚ୍ ପ୍ରତ୍ୟାହାର ଅନ୍ତର୍ଗତ ସୁବନ୍ଧ ପ୍ରତ୍ୟୟ। ତତ୍ପରେ ଦେଖିବା ଆମେ ଯସ୍ ପ୍ରତ୍ୟୟ ପ୍ରୟୋଗ କ୍ଷେତ୍ରରେ ପ୍ରଥମ ବ୍ୟକ୍ତି ବହୁବଚନ ପ୍ରତ୍ୟୟ ଯେଉଁ ଯସ୍, ଯସ୍ ପ୍ରତ୍ୟୟ କ୍ଷେତ୍ରରେ କ'ଣ ହେଉଛି ନା ଦେଖିବା। ମାନୁଷୀ ଶବ୍ଦ, ମାନୁଷୀ ଶବ୍ଦ, ମାନୁଷୀ ଶବ୍ଦରେ କ'ଣ ହେଇଛି ନା ମାନୁଷୀ ହେଲା ଦୀର୍ଘଇ, ଦୀର୍ଘାନ୍ତ ପ୍ରାତିପଦିକ, ଦୀର୍ଘଇ ରହିଥିବାରୁ ଦୀର୍ଘାନ୍ତ ପ୍ରାତିପଦିକ। ଏବଂ ସୂତ୍ର ଅନୁଯାୟୀ ବାସ୍ ଛନ୍ଦ ସୂତ୍ର ଅନୁଯାୟୀ କ'ଣ ହେଉଛି? ଦୀର୍ଘାନ୍ତ ପ୍ରାତିପଦିକ ପରେ ଯଦି ଯସ୍ ରହିବ ତାହେଲେ ପୂର୍ବ ସବର୍ଣ୍ଣ ଆଦେଶ ହେଇଯିବ। ତାହେଲେ କ'ଣ ହେଲା ଏଠି ନା ମାନୁଷୀ ଯୁକ୍ତ ଯସ୍। ମାନୁଷୀ ଯସ୍ ଥିବା ବେଳେ କ'ଣ ହେଲା ନା ଯସ୍ର ଜକାର ଲୋପ ହେଇକିରି ଅସ୍ ରହିଲା, ନ ବିଭକ୍ତି ତୁଷ୍ମା। ଫଳରେ ଯସ୍ରେ ଥିବା ଦନ୍ତେସ୍କାରର ଲୋପ ହେଲା ନାହିଁ ଏବଂ ଚୁଟୁ ସୂତ୍ରରେ ଜର ଲୋପ ହେଇଗଲା। ତାହେଲେ ଖାଲି ରହିଲା ଦନ୍ତେସ୍କାର ଲୋପ ନ ହେଇକି ଦନ୍ତେସ୍କାର ରହିଗଲା ଏବଂ ଜକାର ହଳନ୍ତ ଜକାର ଲୋପ ହେଇକି ଖାଲି ଅ ରହିଲା, ଅତଏବ ଅସ୍ ରହିଲା। ହଳନ୍ତ ଜ ଲୋପ ହେଇକିରି ଅ ରହିଲା ଏବଂ ଦନ୍ତେଶ ଲୋପ ନ ହେଇକିରି ଦନ୍ତେଶ ରହିଲା, ଅତଏବ ଅସ୍ ରହିଲା। ତାହେଲେ ମାନୁଷୀ ଯୁକ୍ତ ଅସ୍। ଏହିପରି ଥିବା ସମୟରେ କ'ଣ ହେଲା ନା ଯେଉଁ ବା ଛନ୍ଦସୀ ସୂତ୍ର ବଳରେ କ'ଣ ହେଲା ନା ପୂର୍ବ ସବର୍ଣ୍ଣ ଆଦେଶ ହେଲା। ଅତଏବ ଅସ୍ ଆଉ ଦୀର୍ଘଇ, ମାନୁଷୀରେ ଥିବା ଦୀର୍ଘଇ ଏବଂ ଅସ୍ରେ ଥିବା ଅ, ଏ ଦୁଇଟି ମିଶିକିରି କ'ଣ ହେଲା? ମାନୁଷୀ ହେଲା ଏବଂ ଦନ୍ତେଶ ରହିଲା। ଯେହେତୁ ଦୀର୍ଘଇ ଏବଂ ଅ ମିଶିକିରି ପୂର୍ବ ସବର୍ଣ୍ଣ ଆଦେଶ ହେଇଗଲା। ସେଠି ଯେମିତି କ'ଣ ହେଇଥିଲା, ବାରାହୀ ଓ ଔ ଦୁଇଟି ସ୍ୱରବର୍ଣ୍ଣ ଥିଲା, ତେଣୁ ଔକାର ବାରାହୀ ସହିତ ମିଶିଗଲା, ପୂର୍ବ ସବର୍ଣ୍ଣ ଆଦେଶ ହେଲା। ସେମିତି ଏଠି କ'ଣ ମାନୁଷୀ ଆଉ ଅ, ଦୀର୍ଘଇକାର ମାନୁଷୀ ଆଉ ଅ, ଏ ଦୁଇଟି ଯାକ ମିଶିଲା ଫଳରେ କ'ଣ ହେଲା ନା ପୂର୍ବ ସବର୍ଣ୍ଣ ଆଦେଶ ହେଇକିରି ମାନୁଷୀ ରହିଲା। ମାନୁଷୀ ଅଟା କଟିଗଲା ଏଠୁ, ଅତଏବ ଖାଲି ମାନୁଷୀ ଆଉ ହଳନ୍ତ ଦନ୍ତେଶ ମାନୁଷିସ୍ ରହିଲା। ମାନୁଷିସ୍ ରହିବା ଫଳରେ କ'ଣ ହେଲା ନା ଏ ବିକଳ୍ପରେ ହେଲା, ମାନୁଷୀ ଶିସ୍ ହେଲା, ପୂର୍ବ ସବର୍ଣ୍ଣ ବିକଳ୍ପରେ ହେଲା। ପ୍ରକୃତରେ ହେଲେ କ'ଣ ହେଇଥାନ୍ତା ନା ମାନୁଷୀ ଯୁକ୍ତ ଅସ୍, ମାନୁଷୀ ଦୀର୍ଘ ଯୁକ୍ତ ଅସ୍। ଅତଏବ ଏଇଠି କ'ଣ ଇକୋ ସୂତ୍ର ବଳରେ କ'ଣ ହେଇଥାନ୍ତା? ମାନୁଷୀ ଶବ୍ଦର ଯେଉଁ ଶେଷରେ ରହିଛି, ପ୍ରାତିପଦିକର ଶେଷରେ ଯେଉଁ ଦୀର୍ଘଇକାର ରହିଛି, ଏ ଦୀର୍ଘଇ ଆଉ ଅ ଦୁଇଟି ସନ୍ଧି ସୂତ୍ର ଅନୁସାରେ ମିଶିକି କ'ଣ ହେଇଥାନ୍ତା ନା ଦୀର୍ଘଇର ଝିଅ ଫଳା ହେଇଥାନ୍ତା। ତାହେଲେ ମାନୁଷ୍ୟସ୍ ହେଇଥାନ୍ତା। ଅତଏବ କ'ଣ ହେଇଥାନ୍ତା? ମାନୁଷ୍ୟସ୍, ମାନୁଷ୍ୟସ୍ ଆଉ ମାନୁଷୀ, ମାନୁଷ୍ୟସ୍ ଆଉ ମାନୁଷିସ୍। ଏ ଯେଉଁ ଶେଷକୁ ହଳନ୍ତ ଦନ୍ତେଶ ରହିଛି, ଏ ହଳନ୍ତ ଦନ୍ତେଶ ଦୁଇଟି କ'ଣ ହେଉଛି ନା ଶସ ଜୁସୋ ରୁହ ସୂତ୍ର ବଳରେ ହଳନ୍ତ ଦନ୍ତେଶର ରୁ ହେଉଛି ଏବଂ ରୁର ମଧ୍ୟ କ'ଣ ହେଉଛି ନା ଖରବସାନୟୋହ ବିସର୍ଜନୀୟ ସୂତ୍ର ଅନୁସାରେ ର ବିସର୍ଗ ହେଇଯାଉଛି। ରୁ ହର୍ଷକାର ଲୋପ ଆଉ ରୁ ଯେଉଁ ଆଦେଶ ହେଇଥିଲା, ରୁ ଆଦେଶରେ କ'ଣ ହେଲା ନା ରୁରେ ଥିବା ରରେ ହର୍ଷକାର ଯେଉଁ ଅଛି ସେ ହର୍ଷକାରଟି ଲୋପ, ଅତଏବ ଖାଲି ହଳନ୍ତର, ହଳନ୍ତର ଯେତେବେଳେ ରହୁଛି ଏ ହଳନ୍ତରଟି କ'ଣ ହେଉଛି ନା ଖରବସାନୟୋହ ବିସର୍ଜନୀୟ ସୂତ୍ର ଅନୁସାରେ ର ବିସର୍ଗ ହେଇଯାଉଛି। ତେବେ ମାନୁଷିସ୍ ରେ ଥିବା ଦନ୍ତେଶ ମଧ୍ୟ ବିସର୍ଗ ହେଉଛି, ମାନୁଷ୍ୟସ୍ରେ ଥିବା ମଧ୍ୟ ଦନ୍ତେଶର ବିସର୍ଗ ହେଉଛି। ଅତଏବ ରୂପ କ'ଣ ହେଇଯାଉଛି ନା ମାନୁଷୀ ହିଁ ହେଉଛି, ମାନୁଷ୍ୟ ହେଉଛି। ପ୍ରକୃତରେ ହେଉଛି ମାନୁଷ୍ୟ, କିନ୍ତୁ ବିକଳ୍ପରେ ହେଉଛି ମାନୁଷୀ। ଏଇଭଳି ଭାବରେ ଆମେ ଦେଖିଲେ ଯେ ବାସ୍ ଛନ୍ଦସୀ ସୂତ୍ର ବଳରେ କ'ଣ ହେଉଛି ନା ବେଦରେ ଦୀର୍ଘାନ୍ତ ପ୍ରାତିପଦିକ ପରେ ଯଦି ପ୍ରଥମ ବ୍ୟକ୍ତି ବହୁବଚନ ପ୍ରତ୍ୟୟ ଯସ୍ ରହୁଛି ତେବେ ତାର ବିକଳ୍ପରେ ପୂର୍ବ ସବର୍ଣ୍ଣ ଆଦେଶ ହେଇଯାଉଛି ଏବଂ ଯଦି ଯସ୍ ନ ରହିକିରି ଇଚ୍ ପ୍ରତ୍ୟାହାର ଅନ୍ତର୍ଗତ ସୁପ୍ରତ୍ୟୟ ରହୁଛି ତାହାର ମଧ୍ୟ ବିକଳ୍ପରେ ପୂର୍ବ ସବର୍ଣ୍ଣ ଆଦେଶ ହେଇଯାଉଛି। ତାପରେ ଦେଖିବା ଆମେ ପରବର୍ତ୍ତୀ ସୂତ୍ରକୁ ଯିବା। ପରବର୍ତ୍ତୀ ସୂତ୍ରଟି ହେଉଛି ଶେଷ ଛନ୍ଦସୀ ବହୁଳମ୍। ଶେଷ ଛନ୍ଦସୀ ବହୁଳମ୍, ତାହେଲେ ସେଇ ଛନ୍ଦସୀ ରହିଲା, ତାହେଲେ ଛନ୍ଦସୀ ବହୁଳମ୍ ସେହେ, ସେହେ ଅର୍ଥାତ୍ ସିର ବହୁଳମ୍ ଛନ୍ଦସୀ, ବହୁଳ ଭାବରେ ଛନ୍ଦରେ ହୁଏ, ବେଦରେ ହୁଏ। କ'ଣ ହୁଏ ଏଠି ଦେଖିବା ଆମେ।
ଲୋପ ବ୍ୟର୍ବଳି ସୂତ୍ରରୁ ଲୋପ ଅନୁବୃତ୍ତି ହେଲା। ଲୋପ ବ୍ୟର୍ବଳି ସୂତ୍ରରୁ ଲୋପହର ଅନୁବୃତ୍ତି ହେଲା। ଫଳରେ ସୂତ୍ରର ଅର୍ଥ କ'ଣ ହେଲା? ସିର, ସି ବୋଇଲେ କ'ଣ? ଯସ୍ ଆଉ ସସ୍କୁ ସି ବୋଲି କୁହାଯାଏ। ବ୍ୟାକରଣରେ ଅନେକ ଛୋଟ ଛୋଟ ସଂଜ୍ଞା ରହିଛି, ଯେମିତି ନିଷ୍ଠା, ତକ୍ ତବତ ପ୍ରତ୍ୟୟକୁ ନିଷ୍ଠା ପ୍ରତ୍ୟୟ ବୋଲି କୁହାଯାଏ। ଟି ଅଚନ୍ତ୍ୟାଦି ଟି, ଅନ୍ତ୍ୟ ଅଚ୍ କୁ ଟି ବୋଲି କୁହାଯାଏ। ପ୍ରାତିପଦିକର ଅନ୍ତ୍ୟ ଅଚକୁ ଟି ବୋଲି କୁହାଯାଏ। ସେମିତି ସି, ସି ଅର୍ଥ କ'ଣ ନା ସି ଅର୍ଥ ହେଉଛି ଯସ୍ ଏବଂ ସସ୍ ପ୍ରତ୍ୟୟ। ଯସ୍ ଏବଂ ସସ୍ ପ୍ରତ୍ୟୟକୁ ସି ବୋଲି କୁହାଯାଏ। ତାହେଲେ ଯସ୍ ପ୍ରତ୍ୟୟ କ'ଣ? ସୁ ଓ ଯସ୍ ପ୍ରଥମ ବିଭକ୍ତି ବହୁବଚନ ପ୍ରତ୍ୟୟ ହେଲା ଯସ୍, ଏବଂ ଅମୋଟ ସସ୍ ହେଲା ଦ୍ୱିତୀୟ ବିଭକ୍ତି ବହୁବଚନ ପ୍ରତ୍ୟୟ ହେଲା ସସ୍। ଏହାକୁ ସି ବୋଲି କୁହାଯାଏ। ତାହେଲେ ଏଇ ସିର କ'ଣ ହେବ ନା ବେଦରେ ବିକଳ୍ପରେ ବେଦରେ ବହୁଳ ଭାବରେ ଲୋପ ହେବ। କୋଉଠି ନା କ୍ଲିବଲିଙ୍ଗ ପ୍ରଥମା ଓ ଦ୍ୱିତୀୟ ବିଭକ୍ତି ବହୁବଚନ ପ୍ରତ୍ୟୟ। କ୍ଲିବଲିଙ୍ଗର ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ବହୁବଚନ ପ୍ରତ୍ୟୟ ଯେଉଁ ଯସ୍ ଆଉ ସସର ବହୁଳ ଭାବରେ ଲୋପ ହେବ। ତାହେଲେ ଉଦାହରଣ ଦେଖିବା କେମିତି ହେଉଛି ନା ଯଦ୍ ଧାତୁ, ଯଦ୍, ଯଦ୍ ଶବ୍ଦ, ଯଦ୍ ଶବ୍ଦ, ଯଦ୍ ଶବ୍ଦରେ କ'ଣ ହେଲା ନା ଯଦ୍ ଶବ୍ଦର କ୍ଲିବଲିଙ୍ଗରେ ହେଲା ଯେ ପ୍ରଥମ ବ୍ୟକ୍ତି ବହୁବଚନ ପ୍ରତ୍ୟୟ ଲାଗିଲା ଯସ୍। ତାହେଲେ ଯଦ୍ ଯୁକ୍ତ ଯସ୍ ଥିଲା, ଯଦ୍ ଯୁକ୍ତ ଯସ୍ ଯେତେବେଳେ ହେଲା ତାହେଲେ ଶସ ଜୁସୋ ଯଶସୋହ ସିହି ସି ସର୍ବନାମ ସ୍ଥାନମ, ଏହି ସୂତ୍ର ଅନୁସାରେ କ'ଣ ହେଲା? କ୍ଲିବଲିଙ୍ଗରେ ଯସ୍ ଓ ସସ୍କୁ ସି କହନ୍ତି, ତାହା ସର୍ବନାମ ସ୍ଥାନ ପ୍ରତ୍ୟୟ ହେଲା। ତାହେଲେ ଯସ୍କୁ ସି ହେଲା, ଯସ୍ର ସି ଆଦେଶ ହେଲା। ଏବଂ କ୍ଲିବଲିଙ୍ଗରେ ଏଇଟା ହୁଏ, ଯସ୍ ଏବଂ ସସ୍ ପ୍ରତ୍ୟୟ କୋଉଠି ହୁଏ ନା କେବଳ କ୍ଲିବଲିଙ୍ଗରେ ହିଁ ତାକୁ ସି ବୋଲି କୁହାଯାଏ, ଅନ୍ୟ ଲିଙ୍ଗରେ ତାକୁ ସି ବୋଲି କୁହାଯିବ ନାହିଁ। ତେଣୁ ଯସ୍ ସୋହ ସି, ଯସ୍ ଏବଂ ସସ୍କୁ ସି ବୋଲି କୁହାଯାଏ ଏବଂ ସି ହେଉଛି ସର୍ବନାମ ସ୍ଥାନକ ପ୍ରତ୍ୟୟ। ତେବେ ଯସ୍ ସ୍ଥାନରେ ସି ଆଦେଶ ହେଲା। ଏ ସି ଆଦେଶ ହୁଅନ୍ତେ ସିର ତାଲବେଶକାର ଲୋପ ହେଇଯିବ। ଲସକୋ ତଦ୍ଧିତେ, ଲସକୋ ତଦ୍ଧିତେ, ଲସ୍ ସ, ସ କୁ, କୁ ମାନେ କଚଟ ତପ ଏବଂ ଅତଦ୍ଧିତ ସ ଏବଂ କୁର ଲୋପ ହେବ, ଯାହାଫଳରେ କ'ଣ ହେଲା ନା ସର ତାଲବେଶକାରର ତାଲବେଶର ଲୋପ ହେଲା। ତାଲବେଶର ଲୋପ ହେଲେ କ'ଣ ହେଲା? ଖାଲି ହର୍ଷେଇ ରହିଲା, ଅତଏବ ଯଦ୍ ଯୁକ୍ତ ହର୍ଷେଇ ରହିଲା। ଏବଂ ଏଇଭଳିରେ ଶେଷ ଛନ୍ଦସୀ ବହୁଳମ୍, ଏଇଭଳି ସୂତ୍ର ଅନୁସାରେ କ'ଣ ହେଲା ନା ଲୋପ ହେଇକିରି, ଲୋପ ହେଲେ ମଧ୍ୟ ତାର ପରବର୍ତ୍ତୀ ବ୍ୟାକରଣ କାର୍ଯ୍ୟ ହେବ। ତାହେଲେ ଇର ଲୋପ ହେଲା, ତାହେଲେ ଜଦର ଖାଲି ଜଦ୍ ରହିଲା। ତାହେଲେ ଜଦ୍ ଯେତେବେଳେ ଖାଲି ରହିଲା ଏହି ସମୟରେ ଆସିଲା ତ୍ୟଦାଦୀନାମ ଅହ, ଅର୍ଥାତ୍ ତ୍ୟଦାଦିଗଣୀୟ ଶବ୍ଦମାନଙ୍କର ଅ ଆଦେଶ, ଦର ଅ ଆଦେଶ। ତାହେଲେ ଜଦ୍ ଶବ୍ଦ ହେଉଛି ଗୋଟେ ତ୍ୟଦାଦିଗଣୀୟ ଶବ୍ଦ, ଅତଏବ ଜଦର ଅନ୍ତ୍ୟ ଅଦ୍, ଅନ୍ତ୍ୟ ଅଦ୍, ଜଦର ହେଲା ଅନ୍ତ୍ୟ, ଜଦ୍ ମାନେ ଅନ୍ତସ୍ଥ ଜ ଯୁକ୍ତ ଅ ଯୁକ୍ତ ହଳନ୍ତ ଦ ସମାନ ହେଲା ଜଦ୍। ତାହେଲେ ଶେଷକୁ ରହିଲା ଖାଲି ହଳନ୍ତ ଅନ୍ତସ୍ଥ ଜ ଆଉ ଅଦ୍ ରହିଲା, ଅତଏବ ସେ ଅଦର କ'ଣ ହେଲା ନା ଅଦର ଅ ଆଦେଶ ହେଲା। ତାହେଲେ ଅଦର ଅ ଆଦେଶ ହେଲେ କ'ଣ ହେଲା ନା ଅନ୍ତସ୍ଥ ଜ ହଳନ୍ତ ଅନ୍ତସ୍ଥ ଜ ଥିଲା ଆଉ ତାପରେ ଅଦ୍ ଥିଲା, ଅଦଟା ଯେତେବେଳେ ଅ ହେଇଗଲା ହଳନ୍ତ ଅନ୍ତସ୍ଥ ଜ ଯୁକ୍ତ ଅ ମିଶିଗଲା, ଅନ୍ତସ୍ଥ ଜ ପୁରା ହେଇଗଲା। ତାପରେ ଅନ୍ତସ୍ଥ ଜ ପୁରା ହେଇଗଲା ପରେ କ'ଣ ହେଲା ନା ନପୁଂସକସ୍ୟ ଝଳଚହ ସୂତ୍ରାଂଶରେ ନୁମ୍ ଆଗମ ହେଇଗଲା ଏବଂ ମିଦଚୁ ଅନ୍ତ୍ୟାତ ପରହ ସୂତ୍ର ଅନୁସାରେ ନୁମ୍ ଆଗମଟି ମିତି ହୋଇଥିବାରୁ ୟକାର ପର ଅନ୍ତସ୍ୱରରେ ଆସିଲା। ତାହେଲେ ୟ ଯୁକ୍ତ ନୁମ୍, ୟ ଯୁକ୍ତ ନୁମ୍ ଥିବା ଅବସ୍ଥାରେ କ'ଣ ହେଲା ନା ନୁମ୍ର ହେଉଛି ହର୍ଷୌକାର ଏବଂ ମକାର ମଧ୍ୟ ଲୋପ ହେଇଗଲା। ହର୍ଷୌକାର ଉଚ୍ଚାରଣ ତକ ରହିଥିଲା ଓ ସେ ଲୋପ ହେଲା ଏବଂ ମକାର ମଧ୍ୟ ହଳନ୍ତମ ସୂତ୍ର ଅନୁସାରେ ଲୋପ ହେଲା। ତାହେଲେ ହଳନ୍ତି ୟ, ହଳନ୍ତ ଏ ହଳନ୍ତ ୟ ନୁହେଁ, ଖାଲି ଜ ଏବଂ ନ, ୟନ, ୟନ ଥିବା ଅବସ୍ଥାରେ ସର୍ବନାମ ସ୍ଥାନେ ଚ ଅସମ୍ବୁଦ୍ଧୌ, ୟନର ଉପଧାର ଦୀର୍ଘ, ଅନ୍ତ୍ୟାତ ପୂର୍ବ ଉପଧା, ଅନ୍ତ୍ୟବର୍ଣ୍ଣର ପୂର୍ବବର୍ଣ୍ଣ ହେଉଛି ଉପଧା। ତାହେଲେ ୟନ ଥିଲା, ୟନ ଯେଉଁ ଥିଲା ଅନ୍ତ୍ୟବର୍ଣ୍ଣର ପୂର୍ବବର୍ଣ୍ଣ କୋଉଟା ନା ୟରେ ଥିବା ଅକାର ହେଉଛି ଅନ୍ତ୍ୟବର୍ଣ୍ଣର ପୂର୍ବବର୍ଣ୍ଣ। ତାହେଲେ ଅନ୍ତ୍ୟବର୍ଣ୍ଣର ପୂର୍ବବର୍ଣ୍ଣ ଦୀର୍ଘ ହେଇକିରି ୟାନ ହେଇଗଲା।
ସର୍ବନାମ ସ୍ଥାନେ ଚ ସମ୍ବୁଦ୍ଧୌ ସୂତ୍ର ଅନୁସାରେ ଏ ସର୍ବନାମ ସ୍ଥାନିକ ପ୍ରତ୍ୟୟ ଥିଲା, ଯେଉଁ ସି ପ୍ରତ୍ୟୟ, ତା ସର୍ବନାମ ସ୍ଥାନିକ ପ୍ରତ୍ୟୟ ଥିଲା। ଅତଏବ ସମ୍ବୋଧନ କୁ ଛାଡ଼ିଦେଲେ ଅନ୍ୟତ୍ର ସର୍ବନାମ ସ୍ଥାନ ପ୍ରତ୍ୟୟ ଥିଲେ ତାହେଲେ କ'ଣ ହେବ ନା ତାର ହେଉଛି ପ୍ରାତିପଦିକର ଉପଧାର ବୃଦ୍ଧି ହେବ। ତେଣୁ କ'ଣ ହେଲା ନା ୟନ୍ ଥିଲା ୟାନ ହେଇଗଲା। ୟାନ ଥିଲା ପରେ ନ ଲୋପ ପ୍ରାତିପଦିକସ୍ୟ, ନ ଲୋପ ପ୍ରାତିପଦିକସ୍ୟ, ତେଣୁ ଏଠି ନ ଲୋପ ହେଇଗଲା। ନ ଲୋପ ହେଇକିରି କ'ଣ ହେଲା ନା ଖାଲି ୟା ରହିଲା। ତେବେ ଏଇଠୁ ଆମେ ଜାଣିଲେ କ'ଣ ନା କ୍ଲିବଲିଙ୍ଗରେ ପ୍ରଥମ ବିଭକ୍ତି ବହୁବଚନ ଏବଂ ଦ୍ୱିତୀୟ ବିଭକ୍ତି ବହୁବଚନ ପ୍ରତ୍ୟୟ କ୍ଷେତ୍ରରେ କ'ଣ ହୁଏ ନା ତାର ବହୁଳ ଭାବରେ ଲୋପ ହୁଏ। ଯେଉଁଠି ଆମେ ଦେଖିଲେ କ'ଣ ନା ଯଦ୍ ଯୁକ୍ତ ଇ ଥିବା ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଗଲା ଶେଷ ଛନ୍ଦସୀ ବହୁଳମ କ୍ଷେତ୍ରରେ। ସେଇଭଳି ଭାବରେ ଯଦ୍ରୁ ଯେ କ'ଣ ହେଲା ନା ଯା ହେଲା, କିନ୍ତୁ ପ୍ରକୃତରେ କ'ଣ ହେଇଥାଏ ଆମର ଲୌକିକରେ ନା ଜାନି, ଜାନି ତତ୍ ଶବ୍ଦର ତତ୍ତେ ତାନି, ତେଣୁ ଜାନି ଏବଂ ତାନି ହୋଇଥାଏ। ତତ୍ ଶବ୍ଦର କ୍ଲିବଲିଙ୍ଗ ତାନି ହୋଇଥାଏ, କିନ୍ତୁ ବେଦରେ କ'ଣ ହେଉଛି ନା ତା ହେଉଛି। ଯେମିତି ଯଦ୍ରୁ ଯା ହେଉଛି ସେମିତି ତଦ୍ରୁ ତା ହେବ। ଏଇ ପ୍ରକ୍ରିୟା ସମାନ ପ୍ରକ୍ରିୟା, ଯେମିତି ଯଦ୍ର ସମାନ ପ୍ରକ୍ରିୟା ରହିଲା, ଇ ଯଦ୍ର ଯଶ, ଯଶର ସି ହେଲା ଏବଂ ସିଟି ସମ୍ପୂର୍ଣ୍ଣ ଲୋପ ହେଲା, ପୁନଶ୍ଚ ଖାଲି ୟ ଥିଲା, ଯେଉଁ ଖାଲି ୟ ହେଲା, ୟ ପରେ ୟୋନୁମ୍ ହେଲା, ତାର ୟନ୍ ରହିଲା, ୟନ୍ର ୟାନ ହେଲା, ତାପରେ ନ ଲୋପ ହେଇକି ୟା ହେଲା, ଯା ହେଲା। ସେମିତି ଯେମିତି ଯଦ୍ରୁ ଯା ହେଉଛି ସେମିତି ତଦ୍ରୁ ତା ହେବ। ତେଣୁ ଏଇଭଳି ଭାବରେ ଆମେ ଜାଣୁଛେ ଶେଷ ଛନ୍ଦସୀ ବହୁଳମ, ଅର୍ଥାତ୍ ସିର ସି ବୋଇଲେ କ'ଣ ନା କ୍ଲିବଲିଙ୍ଗ ପ୍ରଥମ ବ୍ୟକ୍ତି ବହୁବଚନ ପ୍ରତ୍ୟୟ ଏବଂ ସେଇ କ୍ଲିବଲିଙ୍ଗ ଦ୍ୱିତୀୟ ବ୍ୟକ୍ତି ବହୁବଚନ ପ୍ରତ୍ୟୟକୁ ସି ବୋଲି କୁହାଯାଏ। ଏ ସିର ବହୁଳ ଭାବରେ ଲୋପ ହୋଇଥାଏ ବେଦରେ। ତେବେ ଗୋଟେ ବାର୍ତ୍ତିକ ଏଥିରେ ଅଛି, ଏମନ୍ନାଦିଷୁ ଛନ୍ଦସୀ ପରରୂପಂ ବକ୍ତବ୍ୟମ୍। ଏମନ୍ନାଦିଷୁ ଛନ୍ଦସୀ ପରରୂପଂ ବକ୍ତବ୍ୟମ୍, ତାର ଅର୍ଥ କ'ଣ ସେ କହୁଛି ନା ବେଦରେ କ'ଣ ହୁଏ ନା ଏମନ ପ୍ରତ୍ୟୟ, ବେଦରେ ଯେଉଁ ଏମନ, ବେଦରେ ଯଦି ଏମନ ପ୍ରଭୃତି ପଦ ପରେ ଥିଲେ ପରରୂପ ଏକାଦେଶ ହୁଏ। ବେଦରେ ଯଦି ଏମନ ପ୍ରଭୃତି ପଦ ପରେ ଥାଏ ତାହେଲେ ତାହା ପରରୂପ ଏକାଦେଶ ହୁଏ। ଯେମିତି ପୂର୍ବ ରୂପ ଏକାଦେଶ ହେଇଯାଉଛି, ପୂର୍ବ ରୂପ ଯାହା ରହିଛି ପରରୂପ ଯାଇ ତା ସାଙ୍ଗରେ ମିଶି ଯାଉଛି, ପରଟା ତା ସାଙ୍ଗରେ ଯାଇ ମିଶି ଯାଉଛି। ସେମିତି ପରରୂପ ମାନେ ପୂର୍ବ ଆସିକି ପର ସାଙ୍ଗରେ ମିଶିଯିବ। ତାହେଲେ କ'ଣ ହବ ନା ଦେଖିବା, ତା ତ୍ୱେମନ, ତ୍ୱେମନ, ତ୍ୱେମନ ତ୍ୱା ଯୁକ୍ତ ଏମନ ସମାନ ତ୍ୱେମନ। ତାହେଲେ ଏଠି ସନ୍ଧି ହେବା କଥା, ଆ ଆଉ ଏ ଦୁଇଟି ସ୍ୱରବର୍ଣ୍ଣ ସ୍ୱର ସନ୍ଧି ହେବା କଥା, କିନ୍ତୁ ଏଇ ଯେଉଁ ବାର୍ତ୍ତିକ ବଳରେ କ'ଣ ହେଉଛି ନା ଆକାର ଓ ଏକାର ଏ ଦୁଇଟି ମିଶିକିରି ପରରୂପ ଏକାଦଶ ହେଉଛି, ଅର୍ଥାତ୍ ଆକାର ସମ୍ପୂର୍ଣ୍ଣ ଲୋପ ହେଇକିରି ଏକାର ସେଠି ଯାଇକି ମିଶି ଯାଉଛି, ତ୍ୱେମନ ହୋଇଯାଉଛି ଏମନ, ଏମନ ପଦ ପରେ ଥିବାରୁ ଏମନ ଆଦି। ସେମିତି ତ୍ୱଦମନ, ତ୍ୱାଯୁକ୍ତ ଓଦମନ, ତ୍ୱାଯୁକ୍ତ ଓଦମନ ଥିବା କ୍ଷେତ୍ରରେ ଏଇପରି କ'ଣ ହେଲା ନା ତ୍ୱାର ଥିବା ଆ, ଓଦମନରେ ଥିବା ଓ, ଏ ଦୁଇଟି ସ୍ୱରବର୍ଣ୍ଣ ମିଶିକିରି ପରରୂପ ଏକାଦଶ ହେଲା। ଏମନ ଆଦିଷୁ ଛନ୍ଦସୀ ପରରୂପଂ ତ୍ୱଦମନ, ତ୍ୱଦମନ। ତେଣୁ ଏଇଭଳି ଭାବରେ ପରରୂପಂ ବକ୍ତବ୍ୟମ। ଏଇ ବାର୍ତ୍ତିକ ଅନୁସାରେ କ'ଣ ହେଲା ନା ତ୍ୱାର ଥିବା ଆ ଏବଂ ଓଦମନରେ ଥିବା ଓ ଦୁଇଟି ମିଶିକିରି ପରରୂପ ହେଲା, ଅର୍ଥାତ୍ ଓ କର, ଓ କାର ଯାଇକି ତ ତ ସାଙ୍ଗରେ ମିଶିଗଲା, ୱା ଆକାରଟା ପୁରା ଲୋପ ହେଇଯାଉଛି। ତେଣୁ ଏଇଭଳି ଭାବରେ ଆମେ ବାର୍ତ୍ତିକ ମଧ୍ୟ ଦେଖିଲୁ। ତାପରେ ଆମେ ପରବର୍ତ୍ତୀ ସୂତ୍ରକୁ ଯିବା। ସୂତ୍ରଟି ହେଉଛି କ'ଣ ନା ପ୍ରକୃତ୍ୟାନ୍ତ ପାଦମବ୍ୟପରେ, ପ୍ରକୃତ୍ୟାନ୍ତ ପାଦମବ୍ୟପରେ। ଏଇ ଯେଉଁ ସୂତ୍ର, ଏ ସୂତ୍ର କ'ଣ ହେଉଛି? ଏ ସୂତ୍ରରେ କ'ଣ ହେଉଛି ନା ଅନୁବୃତ୍ତି ହେଉଛି। କେଉଁଠି? ବାସ୍ ଛନ୍ଦସୀ, ଏ ସୂତ୍ରରୁ ଛନ୍ଦସୀ ପଦର ଅନୁବୃତ୍ତି ହେଉଛି। ଏବଂ ଏଙ୍ଗହ ପଦାନ୍ତାଦିତି, ଏ ସୂତ୍ରରୁ ଯେ କ'ଣ ହେଇଛି ନା ପଦାନ୍ତମ ଏଙ୍ଗ, ଏଙ୍ଗ ଏଇ ପଦଟି ଅନୁବୃତ୍ତି ହେଉଛି।
ଏଙ୍ଗ ପଦଟି ଅନୁବୃତ୍ତି ହେଉଛି। ଯାହାଫଳରେ ସୂତ୍ରାର୍ଥ କ'ଣ ହେଲା ନା, ସୂତ୍ରାର୍ଥ ସେ କହୁଛନ୍ତି ରୁକ୍ ପାଦ ମଧ୍ୟରେ, ରୁକ୍ ପାଦ ମଧ୍ୟରେ ଏ କିମ୍ବା ଓ ବର୍ଣ୍ଣ ପରେ, ରୁକ୍ ପାଦ ମଧ୍ୟରେ ଏ କିମ୍ବା ଓ ସ୍ୱରବର୍ଣ୍ଣ ପରେ ଯଦି ବ କିମ୍ବା ୟକାର, ଯଦି ବ କିମ୍ବା ୟକାର ଅନନୁସୃତ ହ୍ରସ୍ୱ ଅକାର ଥିଲେ, ଅର୍ଥାତ୍ ବ କିମ୍ବା ୟକାର ଅନୁସୃତ ହେଉନଥିବ, ଅର୍ଥାତ୍ ଏ ଏବଂ ଓ ପରେ ବକାର କିମ୍ବା ୟକାର ରହୁନଥିବ, ଏକାର ଓ ଓ ବର୍ଣ୍ଣ ପଦ ମଧ୍ୟରେ ଥିବା ଏକାର ଏ ବର୍ଣ୍ଣ କିମ୍ବା ଓ ବର୍ଣ୍ଣ ପରେ ଯଦି ବ ୟକାର ନ ରହି କ'ଣ ରହୁଥିବ ନା ହ୍ରସ୍ୱ ଅକାର ଥିବ, ହ୍ରସ୍ୱ ଅକାର ରହୁଥିବ। ଅକାର କହିଲେ ଆମେ ସଂଜ୍ଞା ପ୍ରକରଣ 18 ପ୍ରକାର, ତେଣୁ ସେଠି କହୁଛନ୍ତି ହ୍ରସ୍ୱ ଅକାର ଥିବ, ତାହେଲେ କ'ଣ ହେବ? ଏ କିମ୍ବା ଓ ପ୍ରକୃତି ଭାବ ହେବ। ପ୍ରକୃତି ଭାବ ଅର୍ଥ ସନ୍ଧି ହେବ ନାହିଁ। ସାଧାରଣତଃ ଦୁଇଟି ସ୍ୱରବର୍ଣ୍ଣ ଥିଲେ ସନ୍ଧି ହେଇଯିବା କଥା, କିନ୍ତୁ ସେ କହୁଛନ୍ତି ଏ ଗୋଟିଏ ସ୍ୱରବର୍ଣ୍ଣ, ଓ ଗୋଟିଏ ସ୍ୱରବର୍ଣ୍ଣ, ଏବଂ ଏ ସ୍ୱରବର୍ଣ୍ଣ ପରେ ବ କିମ୍ବା ୟକାର ମଧ୍ୟ ନାହିଁ, ଅଛି କ'ଣ ନା ଅକାର ରହିଛି। ଅତଏବ ଓ କିମ୍ବା ଏ ପରେ ଅକାର ରହିଲେ ଦୁହେଁ ମିଶି ସନ୍ଧି ହେଇଯିବା କଥା, କିନ୍ତୁ ସନ୍ଧି ହେବ ନାହିଁ। ତାହେଲେ କ'ଣ ହେଉଛି? ସେ କହୁଛି ନା ଉପପ୍ରୟନ୍ତୋ ଅଧ୍ୱରମ୍, ଉପପ୍ରୟନ୍ତୋ ଅଧ୍ୱରମ୍ ସୁଜାତା ସୁଜାତେ ଅଶ୍ୱନୁସୃତେ। ତାହେଲେ ଉପପ୍ରୟନ୍ତୋ ନନ୍ତନ୍ତରେ ଓକାର ପରେ ଅଧ୍ୱରମ୍ ଅକାର ରହିଛି, ଅଧ୍ୱରମ୍। ସେମିତି ସୁଜାତେ, ତେ ପରେ ତରେ ଏକାର ତେ, ତେ ପରେ ଅଶ୍ୱନୁସୃତେ ଅକାର ରହିଛି। ତାହେଲେ ଓକାର ପରେ ଅବର୍ଣ୍ଣ ରହିଛି, ଏକାର ପରେ ମଧ୍ୟ ଅବର୍ଣ୍ଣ ରହିଛି। ଦୁଇଟି ଯାକ କ୍ଷେତ୍ରରେ ବ ନାହିଁ କିମ୍ବା ୟକାର ମଧ୍ୟ ନାହିଁ। ତେଣୁ ସେଇଥିପାଇଁ ସେ କହିଲେ କ'ଣ ଅନନୁସୃତ ୟକାର, ଅର୍ଥାତ୍ ଇଏ ବ ଏବଂ ଇଏ ଅନୁସୃତ ନ ହୋଇ କ'ଣ ଥିବ? ଅନୁସୃତ କେଉଁଟା ହେଇଥିବ ନା ଅକାର ଅନୁସୃତ ହେଇଥିବ, ଯଦି କାହା ପରେ? ଓକାର ପରେ ଏବଂ ଏକାର ପରେ, ଯାହାଫଳରେ କ'ଣ ହେବ? ଦୁଇଟିରେ ଆଉ ସନ୍ଧି ହେବ ନାହିଁ। ଫଳରେ ସୂତ୍ରରେ ଏଇ ସୂତ୍ର ଅନୁସାରେ କ'ଣ ହେଲା ନା ଓକାର ଉପପ୍ରୟନ୍ତୋ ଅଧ୍ୱରମ୍, ଓକାର ନନ୍ତନ୍ତରେ ଓକାର ଅଛି, ତାପରେ ଅଧ୍ୱରମ୍ ଅଛି, ଓକାର ପରେ ଯେ ଯେଉଁ ଅକାର ରହିଲା, ଯାହାଫଳରେ କ'ଣ ହେଲା ନା ପ୍ରକୃତି ଭାବ ହେଲା, ଟିକେ ସନ୍ଧି ହେଲା ନାହିଁ। ଏବଂ ପୁଣି କ'ଣ ହେଇଛି? ଅକାର ପରେ ମଧ୍ୟ ଧ ଧ ଧ ଏବଂ ସ ତାଲବେଶ ରହିଛି, ଏଠି ବ ୟକାର ମଧ୍ୟ ନାହିଁ। ତାହେଲେ କ'ଣ ହେଇଥିବ ନା ସେଇ କଥା ଅନୁସାରେ କ'ଣ ହେଲା ତାହେଲେ ନା ପ୍ରଥମ ଉଦାହରଣ ଆମେ ଦେଖିଲେ ଉପପ୍ରୟନ୍ତୋ ଅଧ୍ୱରମ୍। ତାହେଲେ ଏଠି ଏଇ ଯେଉଁ ଋକ୍ ପାଦ, ଏଇ ପାଦରେ କ'ଣ ହେଇଛି? ଓକାର, ଉପପ୍ରୟନ୍ତୋ ଅନ୍ତରେ ଓକାର, ଏଇ ପରେ ଏହା ପରେ କ'ଣ ହେଇଛି? ବକାର କିମ୍ବା ୟକାର ମଧ୍ୟ ନଥାଇ ଏ କ'ଣ ହେଇଛି? ଯାଏ ଧକାର, ଧକାର ଅଛନ୍ତି କାହା ପରେ ନା ଅକାର ପରେ। ଫଳରେ ସର୍ତ୍ତ ପୂରଣ ହେଇଥିବାରୁ ଓକାର ଏବଂ ଅକାର ମଧ୍ୟରେ ସନ୍ଧି ନ ହୋଇ ପ୍ରକୃତି ଭାବ ମଧ୍ୟ ହୋଇଯାଇଛି। ସେମିତି ସୁଜାତେ ଏକାର, ଏକାର ପରେ ଅକାର ରହିଛି ଏବଂ ଅକାର ପରେ ୟକାର, ଏ ବକାର କିମ୍ବା ୟକାର ମଧ୍ୟ ନାହିଁ, ନ ରହିକିରି କ'ଣ ରହିଛି ନା ତାଲବେଶକାର ରହିଛି, ଯାହାଫଳରେ ଏକାର ଏବଂ ଅକାର ମଧ୍ୟରେ ସନ୍ଧି ମଧ୍ୟ ହୋଇ ନାହିଁ। ତାପରେ ସେ କହୁଛନ୍ତି ଯେ ଅନ୍ତଃପାଦ କିମ୍ ପାଦಂ କିମ୍ ଏତାସ ଏତେର୍ଚନ୍ତି, ଏତାସ ଏତେ ଅର୍ଚନ୍ତି। ତାହେଲେ ଅନ୍ତଃପାଦ ବୋଲି କାହିଁକି କହିଲ ସୂତ୍ରରେ? କାହିଁକି ଅନ୍ତଃପାଦ? ଅନ୍ତଃପାଦ ପ୍ରକୃତ୍ୟାନ୍ତପାଦ ଅବ୍ୟପରେ କାହିଁକି ଏକଥା କହିଲେ ନା ସେ କହୁଛନ୍ତି ଯେ ଏତେ ଓ ଅର୍ଚନ୍ତି, ଏତେ ଓ ଅର୍ଚନ୍ତି ପାଦଦ୍ୱୟ ଋକ୍ର ବିଭିନ୍ନ ଭିନ୍ନ ଭିନ୍ନ ପାଦ ଭିତରୁ ଏକ ଗୋଟିଏ ପାଦରେ ନଥିବା ହେତୁ ଏଠି କ'ଣ ହେଲା? ତରେ ଏକାର ପରେ ଯଦି ବା ଅକାର ରହିଛି, ଏହା ମଧ୍ୟ ୟକାର କିମ୍ବା ବକାରକୁ ତତ୍ପରେ ଆସିନାହିଁ, ତଥାପି ମଧ୍ୟ ଏତେ ଅର୍ଚ୍ଚନ୍ତି ଏଟା ସନ୍ଧି ହୋଇଯାଇଛି। କାରଣ ସନ୍ଧି ହେବାର କାରଣ କ'ଣ ନା ଏତେ ଆଉ ଅର୍ଚ୍ଚନ୍ତି ଏ ଦୁଇଟି ହେଉଛି ଋକ୍ର ଗୋଟିଏ ପାଦ ମଧ୍ୟରେ ନୁହଁ, ଏ ଭିନ୍ନ ଭିନ୍ନ ପାଦରେ ରହିଛି। ତେଣୁ ପ୍ରକୃତି ଭାବ ନ ହୋଇ ଏଠି ସନ୍ଧି ହେଇଯାଇଛି। ଏଙ୍ଗହ ପଦାନ୍ତାଦତି ସୂତ୍ର ବଳରେ ସନ୍ଧି ହୋଇଛି। ତତ୍ପରେ ସେ କହୁଛନ୍ତି ଯେ କ'ଣ ନା ଅବ୍ୟ ପରେ ବୋଲି କାହିଁକି କହିଲ? ଅବ୍ୟ ପରେ କିମ୍ ତେ ବଦନ, ଅବ୍ୟ ପରେ ବୋଲି କାହିଁକି କହିଲ ନା ସେ କହୁଛନ୍ତି ଅକାର ପରେ ଯଦି ବ ୟକାର ଅନୁସୃତ ହେଉଥିବ, ବ ୟକାର ଅକାର ପରେ ଠିକ୍ ଯଦି ବକାର କିମ୍ବା ୟକାର ଅନୁସୃତ ହେଉଥିବ ତାହେଲେ ସନ୍ଧି ହେବ, ଯଦି ଅନୁସୃତ ନ ହେଉଥିବ ତାହେଲେ ହେବନି। ବ ୟ ଅବ୍ୟ ପରେ ଅ ବ୍ୟ, ବ ୟ ବ୍ୟ, ବ ୟ ବ୍ୟ, ଅବ୍ୟ ନବ୍ୟ ଅବ୍ୟ, ଅର୍ଥାତ୍ ବ ୟ ଅକାର ପରେ ନଥିବ। ତାହେଲେ ଅବ୍ୟ ପରେ ନା ତେ ଅଜୟନ, ତେ ଅବଦନ। ତାହେଲେ ଏଠାରେ କ'ଣ ହେଇଛି? ଏଇ ଦୁଇଟି ଉଦାହରଣରେ ତର ଏକାର ତେ ଏକାର ରହିଛି, ଏକାର ପରେ ଅକାର ମଧ୍ୟ ରହିଛି, ଅକାର ପରେ ବକାର ରହିଛି ଏବଂ ୟକାର ମଧ୍ୟ ରହିଛି। ତେବେ ବକାର ଏବଂ ୟକାର ରହିଥିବା ହେତୁ କ'ଣ ହେଲା ନା ତେ ଅବଦନ ଏମିତି ସନ୍ଧି ହେଇଗଲା। ଏଙ୍ଗହ ପଦାନ୍ତାବତୀ ପଦାନ୍ତାଦତି ସୂତ୍ର ବଳରେ ସେଠି ଖଣ୍ଡ ହେଇଗଲା। ଅକାରଟା ସନ୍ଧି ହେଇକରି ତେର ଏକାର ସହିତ ଅକାରର ସନ୍ଧି ହେଇକରି ଖଣ୍ଡ ହେଇଯାଇଛି। ଯଦି ଏଇ ଅବଦନ ଅକାର ପରେ ବକାର ନଥାନ୍ତା, ଯେମିତି ଅଧ୍ୱରମ ଅକାର ପରେ ବକାର ନାହିଁ, ତେଣୁ ଓକାରର ଅକାରର ସନ୍ଧି ହୋଇ ନାହିଁ। ସେମିତି ତେ ଅଶ୍ୱନୁଶ୍ରୁତେ, ତେ କାର ପରେ ଯେଉଁ ଅକାର ରହିଛି, ଅକାର ପରେ ତାଲବେଶ ରହିଛି, ସେଠି ବ କିମ୍ବା ୟକାର ନାହିଁ, ଯାହାଫଳରେ ସେଠି ପ୍ରକୃତି ଭାବ ହେଇଛି। କିନ୍ତୁ ଏଠି କ'ଣ ହେଇଛି? ତେ ଅୟଜନ, ଏଠି ଅକାର ପରେ ୟକାର ରହିଥିବାରୁ ଏଠି ମଧ୍ୟ ସନ୍ଧି ହେଇଯାଇଛି। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ କ'ଣ ନା ଅବ୍ୟ ପରେ ଯଦି ଅକାର ପରେ ବକାର ଏବଂ ୟକାର ଅନୁସୃତ ହେଉନଥିବ ତାହେଲେ ସେଠି ଓକାର ଏବଂ ଏକାର ପରେ ଅକାର ଥିଲେ ତାହେଲେ ତାର ସନ୍ଧି ହେବ ନାହିଁ, ତା ପ୍ରକୃତି ଭାବ ହେଇଯିବ। ତାପରେ ଆସିଲା କ'ଣ ନା ନିପାତସ୍ୟ ଚ। ନିପାତସ୍ୟ ଚ ଏଇ ଯେଉଁ ସୂତ୍ର, ଏ ସୂତ୍ରରେ କ'ଣ ହେଉଛି? ସେ କହୁଛନ୍ତି ଅନୁବୃତ୍ତି ନା ଢ୍ରଲୋପେ ଦୀର୍ଘସ୍ୟ ପୂର୍ବୋଣାହ ସୂତ୍ରରୁ ଦୀର୍ଘ ପଦର, ରୁଚି ତୁନୁ ଘ ଏ ସୂତ୍ରରୁ ରୁଚି, ଦ୍ୱୟୋଚୋ ଅତସ୍ୱିଂ ଏ ସୂତ୍ରରୁ ଦ୍ୱୟଚ ଏବଂ ଅତ ଏ ପଦ ଗୁଡ଼ିକ ଅନୁବୃତ୍ତ ହେଉଛି। ଯାହାଫଳରେ ସୂତ୍ରାର୍ଥ କ'ଣ ହେଉଛି ନା ଋକ୍ମନ୍ତ୍ର ମାନଙ୍କରେ ଦୁଇ ସ୍ୱର ବିଶିଷ୍ଟ, ଋକ୍ମନ୍ତ୍ର ମାନଙ୍କରେ ଦୁଇ ସ୍ୱର ବିଶିଷ୍ଟ ଅବ୍ୟୟ ପଦ ବା ନିପାତର ଅନ୍ତ୍ୟ ହ୍ରସ୍ୱ ଅକାର ମଧ୍ୟ ଦୀର୍ଘ ହୁଏ। ଦୁଇ ସ୍ୱର ବିଶିଷ୍ଟ ଋଗ୍ବେଦିକ ମନ୍ତ୍ରମାନଙ୍କରେ, ଋଗ୍ବେଦର ମନ୍ତ୍ରମାନଙ୍କରେ ଯଦି କୌଣସି ନିପାତ ବା କୌଣସି ଅବ୍ୟୟ, ସେ ଅବ୍ୟୟଟି ଦୁଇ ସ୍ୱର ବିଶିଷ୍ଟ ହୋଇଥାଏ, ତାହେଲେ କ'ଣ ହେବ? ତାର ଅନ୍ତ୍ୟସ୍ୱରଟି ଦୀର୍ଘ ହେବ। ଯେମିତି ଏବାହିତେ, ଏବାହିତେ, ତାହେଲେ ଏଠି କ'ଣ ହେଲା ନା ଏ ଗୋଟେ ସ୍ୱରବର୍ଣ୍ଣ ଆଉ ବରେ ଥିବା ଅକାର ମଧ୍ୟ ଗୋଟେ ସ୍ୱରବର୍ଣ୍ଣ ଏବଂ ଏବ ଏହା ଗୋଟେ ହେଉଛି ଅବ୍ୟୟ ପଦ। ତାହେଲେ ଦୁଇ ସ୍ୱର ବିଶିଷ୍ଟ ଅବ୍ୟୟ ପଦ। ଏଇ ଉଦାହରଣରେ କ'ଣ ହେଲା ନା ଏବଟା ଗୋଟିଏ ହେଉଛି ଦୁଇ ସ୍ୱର ବିଶିଷ୍ଟ ଅବ୍ୟୟ ପଦ, ଯାହାଫଳରେ କ'ଣ ହେଲା ଏହାର ଶେଷ ସ୍ୱର ଯେଉଁ ପରେ ଅକାର ଯେଉଁ ରହିଛି ଶେଷ ସ୍ୱରଟି, ଏ ଶେଷ ସ୍ୱରଟି ଦୀର୍ଘ ସ୍ୱରରେ ପରିଣତ ହେଇଛି, ଯାହା କ'ଣ ହେଇଛି ଏବା ହିତେ। ଏଇଭଳି ଭାବରେ ଆଜି ଆମେ ଦେଖିଲୁ ଅନେକ ଗୁଡ଼ିଏ ସୂତ୍ର। ତେଣୁ ଆଜି ଆମର ଏଇ କାଳାଂଶକୁ ଏଇଠି ରଖିବୁ। ପୁନଶ୍ଚ ପରବର୍ତ୍ତୀ ସମୟରେ ଅବଶିଷ୍ଟ ମନ୍ତ୍ର ସୂତ୍ର ଗୁଡ଼ିକୁ ଆଲୋଚନା କରିବୁ ଏବଂ ଦେଖିବୁ। ରହୁଛି,